ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ନୋଟିଫିକେସନକୁ ବହୁତ ବହୁତ ସ୍ୱାଗତ। ଆଜିର ଅଧ୍ୟାୟରେ ବି ଆମେ ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଡିଟେଲ୍ସ ନେଇ ଆସିଛୁ। ବହୁତ ଦିନ ପରେ ମୁଁ ଆପଣଙ୍କ ପାଇଁ କିଛି ନୋଟିଫିକେସନ ନେଇ ଆସିଛି। ଆପଣମାନେ ଅଲରେଡ଼ି ଜାଣିଛନ୍ତି ଯେ ମୁଁ ଅଫିସ ସହିତ ୟୁଟ୍ୟୁବକୁ ମ୍ୟାନେଜ କରିବା ପାଇଁ ଚେଷ୍ଟା କରେ। ସେଥିପାଇଁ ଟିକେ ଅଫିସରେ ଯେହେତୁ ମନ୍ଥ ଏଣ୍ଡ ଥିଲା, ତ ଟିକେ ଅଫିସରେ ବହୁତ ଅଧିକ କାମ ରହିଯାଇଥିଲା। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ କିଛି ନୋଟିଫିକେସନ ନେଇ ଆସିନଥିଲି। ତଥାପି ସେ କଥାକୁ ସାଇଡ୍ ରଖିକି ଆଜିର ଭିଡ଼ିଓକୁ ଆମେ ଆଗକୁ ବଢ଼ାଇବା, ଯେଉଁଥିରେ ମୁଁ ଆପଣଙ୍କ ପାଇଁ ଆଜି କିଛି ନୋଟିଫିକେସନ ନେଇ ଆସିଛି। ଗୋଟେ ଛୋଟ ନୋଟିଫିକେସନ, ଇମ୍ପୋର୍ଟାଣ୍ଟ ବି ଆପଣଙ୍କ ପାଇଁ ହେଇପାରେ, କାହିଁକିନା ସେଥିରେ କିଛି ଭଲ ନମ୍ବର ଅଫ ପୋଷ୍ଟର ଭ୍ୟାକେନ୍ସି ବାହାରି ଯାଇଛି। ତ ଆଜି ଆମେ ଡିସ୍କସ୍ କରିବା ଯେଉଁ ନୋଟିଫିକେସନ ବାହାରିଛି ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ବାହାରିଛି ଏବଂ ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ନୋଟିଫିକେସନ ବାହାରିଛି, ସେଥିରେ ଆପଣଙ୍କ ପାଇଁ କିଛି ଭଲ ପୋଜିସନର ଭ୍ୟାକେନ୍ସି କରାଯାଇଛି। ତା ସହିତ କ୍ୱାଲିଫିକେସନ ବି ବହୁତ ହି ନର୍ମାଲ ରଖାଯାଇଛି, ବହୁତ ମିନିମମ୍ କ୍ୱାଲିଫିକେସନ ରଖାଯାଇଛି। ତ ଯେଉଁମାନେ ସେ ଯେଉଁ ମିନିମମ୍ କ୍ୱାଲିଫିକେସନ ଅଛି, ପାଖାପାଖି 70ରୁ 80% ପିଲା କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିଥିବେ। ତ ସେଥିପାଇଁ କହିଲି ଗୋଟେ ଛୋଟ ନୋଟିଫିକେସନ, କାହିଁକିନା ଯେଉଁ ପୋଷ୍ଟ ବାହାରିଛି ସେ ପୋଷ୍ଟ ଟିକେ କମ୍ ଅଛି, ତଥାପି ଆପଣମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ହେଇପାରେ। ତ ସେଥିପାଇଁ ଆଜି ଆମେ ଡିସ୍କସ୍ କରିଦେବା। DRDA ପୁରୀ ତରଫରୁ ଗୋଟେ ନୋଟିଫିକେସନ ବାହାରିଛି। ତ ସେଇ ପର୍ଟିକୁଲାର ଭିଡ଼ିଓ ବିଷୟରେ ଆପଣମାନଙ୍କ ମନରେ କିଛି ଯଦି ଡାଉଟ୍ ରହିବ, ଆପଣମାନେ ଜାଣିଥିବେ, ଆମର କମେଣ୍ଟ ବକ୍ସରେ ଆପଣମାନେ ଲେଖିଲେ ମୁଁ ଆପଣମାନଙ୍କ କୋଶ୍ଚିନ୍ ଆନ୍ସର କରିଦେଉଛି। ତ ତା ସହିତ ଆପଣମାନେ PDFକୁ ବି ଭଲ ଭାବରେ ପଢ଼ି ନେବେ ଏବଂ ଡାଉଟ୍ ରହିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ମୁଁ ଆପଣଙ୍କୁ କହିଲି, DRDA ପୁରୀ ତରଫରୁ, ମାନେ ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ କିଛି ପୋଜିସନର ନୋଟିଫିକେସନ ବାହାରିଛି। ଯେଉଁ ପୋଜିସନ ବାହାରିଛି ହେଉଛି ଗ୍ରାମ ରୋଜଗାର ସେବକ GRS ପାଇଁ ଆପଣମାନଙ୍କ ପାଇଁ ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ 26ଟି ପୋଷ୍ଟର ଭ୍ୟାକେନ୍ସି ରଖାହେଇଛି। ଆପଣମାନଙ୍କ ପାଇଁ ଭଲ ପୋଜିସନ ଅଛି, ମାନେ 26ଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି GRS ମାନେ ଗ୍ରାମ ରୋଜଗାର ସେବକ ପାଇଁ ପୁରୀ ଡିଷ୍ଟ୍ରିକ୍ଟ ତରଫରୁ। ଆପଣମାନଙ୍କର କୋଶ୍ଚିନ୍ ଥିଲା ଯେ ପୁରୀ ଡିଷ୍ଟ୍ରିକ୍ଟ ତରଫରୁ କେବେ ପୋଜିସନ, କେତେ, କେବେ ରିକ୍ରୁଟମେଣ୍ଟ ବାହାରୁଛି। ତ ଯେଉଁମାନେ ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ସେମାନଙ୍କ ପାଇଁ ଭଲ ଖୁସି ଖବର ଆସିଯାଇଛି GRS ଗ୍ରାମ ରୋଜଗାର ସେବକ ପାଇଁ, ଯେଉଁଥିରେ ଆପଣଙ୍କ ପାଇଁ 26ଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ଯଦି କ୍ୱାଲିଫିକେସନ ବିଷୟରେ କହିବି, ମୁଁ ଅଲରେଡ଼ି ଆପଣଙ୍କୁ ଯେମିତି କହିଲି, ମିନିମମ୍ କ୍ୱାଲିଫିକେସନ ରଖାହେଇଛି, ଯେଉଁଥିରେ କି ଆପଣମାନେ କେବଳ +2 ଆପଣମାନେ କ୍ୱାଲିଫାଏ କରିଥିବା ଦରକାର। କେବଳ +2 ଆପଣମାନେ କ୍ୱାଲିଫାଏ କରିଥିବା ଦରକାର ଏବଂ ଆପଣମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ କମ୍ପ୍ୟୁଟରରେ ଓ ସାର୍ଟିଫିକେଟ୍ ମାନେ ଓ ଲେଭେଲ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ତ କ୍ୱାଲିଫିକେସନ ବହୁତ ହି ନର୍ମାଲ, +2 କରିଥିବେ, କମ୍ପ୍ୟୁଟର ଜାଣିଥିବା ଦରକାର ଏବଂ ଆପଣଙ୍କ ପାଖରେ ଓ ଲେଭେଲରେ ସାର୍ଟିଫିକେଟ୍ ଥିବା ଦରକାର। ଭ୍ୟାକେନ୍ସି ବିଷୟରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଲି, 26ଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ସାଲେରୀ ସ୍କେଲ୍ ବିଷୟରେ ଯଦି କହିବି, ତାହେଲେ ଆପଣମାନଙ୍କୁ 7000 ରୁପିସ୍ର ସାଲେରୀ ଆପଣମାନଙ୍କୁ ମିଳିଯିବ GRS ମାନେ ଗ୍ରାମ ରୋଜଗାର ସେବକ ପାଇଁ। ଏଜ୍ ଲିମିଟ୍ ବିଷୟରେ ଯଦି କହିବି, 18ରୁ 40 ବର୍ଷ, ମାନେ ବହୁତ ହି ଅଧିକ ଆପଣଙ୍କ ପାଇଁ ଏଜ୍ ଲିମିଟ୍ ଆପଣଙ୍କ ପାଇଁ ରଖାଯାଇଛି। ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 40 ବର୍ଷ। ତ 18ରୁ 40 ବର୍ଷ ଭିତରେ ଥିବା କ୍ୟାଣ୍ଡିଡେଟ୍ ହିଁ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ମାନେ ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ରଖାଯାଇଛି। ଆପ୍ଲିକେସନ ଫିସ୍ ଯଦି କହିବି, ତାହେଲେ 50 ଟଙ୍କାରେ ଗୋଟେ ଆପ୍ଲିକେସନ ଫିସ୍ ରଖାଯାଇଛି। ଆପ୍ଲିକେସନ ଫିସ୍ ଏଥିପାଇଁ ରଖାଯାଇଛି, ଯେଉଁ କମ୍ପ୍ୟୁଟର ଟେଷ୍ଟ ଆପଣଙ୍କ ପାଇଁ କରାଯିବ, ସେଇ କମ୍ପ୍ୟୁଟର ଟେଷ୍ଟ ପାଇଁ ହିଁ କେବଳ ଆପଣଙ୍କ ପାଇଁ 50 ଟଙ୍କାରେ ଗୋଟେ ଆପ୍ଲିକେସନ ଫିସ୍ ରଖାଯାଇଛି, ଯୋଉଟାକି ଆପଣମାନେ DD ମାଧ୍ୟମରେ ଆପଣମାନଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯୋଉଟାକି in favour of Project Director DRDA Puri. ତ ଏଇ ନାଁରେ ଆପଣମାନଙ୍କୁ ଗୋଟେ DD ବନେଇବା ପାଇଁ ପଡ଼ିବ କେବଳ 50 ଟଙ୍କାର, ତା ପୁଣି କମ୍ପ୍ୟୁଟର ଟେଷ୍ଟ ପାଇଁ। ଅନ୍ୟ କୋଉଥିପାଇଁ ଆପଣଙ୍କ ପାଇଁ ଆପ୍ଲିକେସନ ଫିସ୍ ରଖାଯାଇ ନାହିଁ। ତ ଇଏ ଥିଲା ପୁରା କ୍ରାଇଟେରିଆ ଯୋଉଟା DRDA ପୁରୀ ତରଫରୁ ବାହାରିଥିବା ଗ୍ରାମ ରୋଜଗାର ସେବକ ପାଇଁ। ଏବେ ଆମେ କଥା ହେଇଯିବା ପୋଷ୍ଟକୁ ଆପଣମାନେ କିଭଳି ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ କେବେ ରଖାଯାଇଛି। ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରଖାଯାଇଛି 25/7/2019, ମାନେ ଆପଣଙ୍କ ପାଖରେ ଆହୁରି ବହୁତ ଟାଇମ୍ ଅଛି। ଅଲମୋଷ୍ଟ ଆପଣଙ୍କ ପାଖରେ 20ରୁ 25 ଦିନ ପାଖାପାଖି ଆପଣଙ୍କ ପାଇଁ ଟାଇମ୍ ରହିଯାଇଛି ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ଏବଂ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ କେବଳ ଆମ ଡେସ୍କ୍ରିପସନ ବକ୍ସକୁ ଯିବା ପାଇଁ ପଡ଼ିବ। ସେଠି ଆମେ ଅଲରେଡ଼ି ଆପଣଙ୍କ ପାଇଁ ଲିଙ୍କକୁ ସେୟାର କରିଦେଇଛୁ। ସେ ଲିଙ୍କ ଓପନ୍ କଲେ ଆପଣଙ୍କ ସାମ୍ନାରେ ପୁରା ଆଡଭର୍ଟାଇଜମେଣ୍ଟର ଡିଟେଲ୍ସ ଓପନ୍ ହେବ। ସେ ଆଡଭର୍ଟାଇଜମେଣ୍ଟ ଡିଟେଲ୍ସକୁ ଆପଣମାନେ ଭଲ ଭାବରେ ପଢ଼ିକି ନେବେ। ପଢ଼ି ସାରିଲା ପରେ ସେଥିରେ ଆପ୍ଲିକେସନ ଯେଉଁ ଫର୍ମ ଅଛି, ସେ ଆପ୍ଲିକେସନ ଫର୍ମକୁ ଆପଣମାନେ ଡାଉନଲୋଡ୍ କରି ପ୍ରିଣ୍ଟ ଆଉଟ୍ ବାହାର କରିଦେବେ ଏବଂ ସେଇ ଆପ୍ଲିକେସନ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିନେବେ। ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର ସମସ୍ତ ରିଲିଭେଣ୍ଟ ଡକୁମେଣ୍ଟ ସହିତ 25/7/2019 ସନ୍ଧ୍ୟା 5ଟା ପୂର୍ବରୁ ଆପଣମାନଙ୍କୁ ପଠାଇ ଦେବାକୁ ପଡ଼ିବ। ଆପଣମାନଙ୍କ ପୁରୀ ଡିଷ୍ଟ୍ରିକ୍ଟ DRDA ପୁରୀକୁ ଆପଣମାନଙ୍କୁ ପଠାଇ ଦେବାକୁ ପଡ଼ିବ।
ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ପୁରୀ ଡିଷ୍ଟ୍ରିକ୍ଟ ତରଫରୁ ବାହାରିଥିବା ଗ୍ରାମ ରୋଜଗାର ସେବକ ପୋଷ୍ଟର ରିକ୍ରୁଟମେଣ୍ଟ ନୋଟିଫିକେସନ, ଯାହା ବିଷୟରେ କି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବା ପାଇଁ ଚେଷ୍ଟା କଲି। ସେଥିପାଇଁ ଏଇ ପର୍ଟିକୁଲାର ନୋଟିଫିକେସନକୁ ନେଇକି ଯଦି ଆପଣଙ୍କ ମନରେ କିଛି ବା ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ସେଇ କମେଣ୍ଟ ବକ୍ସରେ ମୁଁ ଆପଣଙ୍କ କୋଶ୍ଚିନ୍ ଆନ୍ସର କରିଦେବି। ଏବଂ କୌଣସି କାରଣରୁ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଲାଇକ୍ କଲେ କ'ଣ ହେବ ନା, ଆମକୁ ଟିକେ ମୋଟିଭେସନ ମିଳିବ। ଏବଂ ଲାଇକ୍ କରିବା ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେୟାର କଲେ କ'ଣ ହେବ, ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ଭିତରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍କୁ ସର୍ଚ୍ଚ କରିଥିବେ, ତାହେଲେ ସେମାନଙ୍କ ପାଇଁ ନୋଟିଫିକେସନଟି ମେ ବି ହେଲ୍ପଫୁଲ୍ ହେଇପାରେ। ସେଥିପାଇଁ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ଏବଂ ଯେଉଁ ଫ୍ରେଣ୍ଡ ମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ଡେଲି ଆମେ ଆପଣଙ୍କ ପାଇଁ ଜବ୍ ନୋଟିଫିକେସନ ନେଇ ଆସିଥାଉ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ନୋଟିଫିକେସନ ବଟନକୁ ଅନ୍ ରଖନ୍ତୁ। ଆଗାମୀ ସମୟରେ ଆମେ ଆପଣଙ୍କ ପାଇଁ ଆଉ କିଛି ନୂଆ ଜବ୍ ନୋଟିଫିକେସନ ନେଇ ଆସିବୁ। ଏ ପ୍ରମିସ ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।